ହିସାବ ଚାଲିଛି।
ସରକାରୀ ବାବୁ ବସନ୍ତ ଦାସ, ଯିଏ ସରକାରୀ ତହବିଲରୁ କୋଟିଏ 5 ଲକ୍ଷ ଟଙ୍କାର ହଡପ କରିଥିଲେ, ସରକାରୀ ତହବିଲର ଟଙ୍କା ନିଜ ଆକାଉଣ୍ଟକୁ ନେଇଥିଲେ, ଏବେ ଭିଜିଲାନ୍ସ ସେଇ ପ୍ରମାଣ ଖୋଜୁଛି।
ତେବେ କେବଳ ଗୋଟିଏ ଜିନିଷରେ ବର୍ତ୍ତମାନ ଯଦି ନଜର ପକାଇବା, ଗୋଟେ ଏ ହେଉଛି ବୀମା କାଗଜପତ୍ର। ଏଇଭଳି ବହୁତ ଅଧିକ ବୀମା କାଗଜପତ୍ର ସୁଦ୍ଧା ମିଳିଛି, ଯାହାର ଗୋଟିଏ ପ୍ରିମିୟମ ହେଉଛି 1 ଲକ୍ଷ ଟଙ୍କା। ତାମାନେ ଆପଣ ଏଥିରୁ ଅନୁମାନ କରନ୍ତୁ ଏ ବାବୁ ଜଣକ କେତେ ଲକ୍ଷ ଟଙ୍କାର ପ୍ରିମିୟମ ଦେଇଥିବେ।
ଏକକାଳୀନ 5ଟି ସ୍ଥାନରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଆମେ ଯେଉଁଠି ଅଛୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତନ୍ନ ତନ୍ନ କରି ବ୍ୟାଙ୍କ ଆକାଉଣ୍ଟ ଠାରୁ ଆରମ୍ଭ କରିକି ପ୍ରତ୍ୟେକଟି ଜିନିଷ ବର୍ତ୍ତମାନ ଖୋଜିକି ଖୋଳିକି ବାହାର କରାଯାଉଛି ଯେ କେଉଁଠି ରହିଛି କୋଟିଏ 5 ଲକ୍ଷ ଟଙ୍କାର ପ୍ରମାଣ ଏବଂ କୋଟିଏ 5 ଲକ୍ଷ ଟଙ୍କା ସରକାରୀ ତହବିଲର ଟଙ୍କାକୁ ନେଇକି ଯଦି ଦେଖିବା ନିଜ ଆକାଉଣ୍ଟକୁ ନେଇଯାଇଥିଲେ।
ତଳକୁ ଆପଣ ଦେଖିବେ, ଲକ୍ଷେ ତଳକୁ କୌଣସି ପ୍ରିମିୟମ ନାହିଁ। ତେବେ ଏ ଗଦା ଗଦା ପ୍ରିମିୟମ ଯୋଉ ଦଉଥିଲେ, ବାବୁଙ୍କ ଦରମା ଏମିତି କେତେ ଥିଲା ଯୋଉଥିରେ ସେ ଲକ୍ଷ ଲକ୍ଷ ଟଙ୍କା ମାସକୁ ଖାଲି ପ୍ରିମିୟମ ବାବଦକୁ ଦଉଥିଲେ। ତାମାନେ ଏ ବାବୁଙ୍କର ଯେହେତୁ ଟଙ୍କା ବାଣ୍ଟିବାର ଅଭ୍ୟାସ ରହିଥିଲା, ସେଥିପାଇଁ ଜୀବନ ବୀମା କରାଉଥିଲେ, ବିଭିନ୍ନ ସମୟରେ ଟଙ୍କା ଗୁଡ଼ିକ ଏସବିଆଇ ଦଉଥିଲେ। ତାକୁ ବାଦ ଦେଲା ପରେ ଦେଖିବା, ବାବୁଙ୍କ ଘର ଭିତରୁ ବିଭିନ୍ନ ସମୟରେ ରୂପା ମାଛ ମଧ୍ୟ ମିଳିବାରେ ମିଳିଛି।
ଏବଂ ଆମେ ଗୋଟିଏ କଥା ଦେଖିବା ଯେ ଯଦି ଏ ଦେଖିବା ଯେ ଚଢ଼ଉ ବେଳେ ଇଏ LIC ଡିପୋଜିଟ୍ ଠାରୁ ଆରମ୍ଭ କରିକି ଯଦି ଆମେ ଦେଖିବା ଯେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି।
ତ ବାବୁଙ୍କର ଟିକେ ଦୁର୍ବଳତା ଥିଲା। ଆମେ କାଗଜକୁ ଆପଣ ଦେଖିଲେ ମଧ୍ୟ ଆପଣଙ୍କ ହୋସ ଉଡ଼ିଯିବ।
ସେଇଭଳି ଭାବେ ଇଏ ହେଉଛି ଭଡ଼ା ଘର।
4 ଘଣ୍ଟାରୁ ଅଧିକ ସମୟ ହେଲାଣି, ଭିଜିଲାନ୍ସ ଅଧିକାରୀମାନେ ତନ୍ନ ତନ୍ନ କରିକି
ଖାଲି ଝଲକ ଦେଖନ୍ତୁ ଏ ଭଡ଼ା ଘରେ କ'ଣ ଅଛି। ଭଡ଼ା ଘରେ ଆପଣ ଦେଖିପାରୁଥିବେ ରୂପାର ମାଛ, କାରଣ ଇଏ ବାବୁ ଏଭଳି ଭାବେ କାରନାମା କରୁଛନ୍ତି, ଏଭଳି ଭାବେ ବର୍ତ୍ତମାନ ଆୟ କରିଛନ୍ତି ସରକାରୀ ତହବିଲରୁ।
କୋଉଠୁ କଣ ମିଳୁଛି ତାର ମଧ୍ୟ ହିସାବ ୟାରି ଭିତରେ ପ୍ରମାଣ
ଘରେ ଭଡ଼ା ଘରେ ରୂପା ମାଛ ଅଛି। ଏବଂ ଆଉ ଗୋଟିଏ ଦୃଶ୍ୟ ଦେଖେଇବି ଯେ ଇଏ ଯଦି ବା ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଗୋଟିଏ ଫାର୍ମ ହାଉସରେ ବର୍ତ୍ତମାନ ରେଡ୍ ଚାଲିଛି, ତା ଭିତରେ ଯେଉଁ ରହିଛି ଜମିବାଡ଼ି ସମ୍ପର୍କିତ ଅନେକ ତଥ୍ୟ କାଗଜପତ୍ର ମଧ୍ୟ ମିଳିଛି। ଆଉ ଗୋଟିଏ ମଧ୍ୟ ଦେଖେଇବି, ଏ ଘରେ ଗୋଟିଏ 75 ଇଞ୍ଚିର ସୋନି ବ୍ରାଭିଆ ଯେଉଁ ରହିଛି LED TV, ଅର୍ଥାତ୍ ଯେଉଁ ରହିଛି ବର୍ତ୍ତମାନ ଗୁଗୁଲ ଟିଭି ଏଠି ଥୁଆଯାଇଛି, ଯାହାର ମୂଲ୍ୟ ପାଖାପାଖି 1.5 ଲକ୍ଷ ଟଙ୍କା ହେବ। ଇଏ ରଖାଯାଇଛି ଇନଷ୍ଟଲ୍ କରିବା ପାଇଁ, ନୂଆ ଘର କରାଯିବ, ନୂଆ ଘରେ ଇନଷ୍ଟଲ୍ ହେବ। ଇଏ ବାବୁ ପୂର୍ବରୁ ମଧ୍ୟ ଠକେଇ ମାମଲାରେ ରହିଛନ୍ତି। 9,60,000 ଟଙ୍କାର ପୂର୍ବରୁ ଆଉ ଏକ ଠକେଇ ମାମଲା ରହିଛି ତାଙ୍କ ନାଁରେ, ଯେଉଁ ମିସ୍ ଆପ୍ରୋପ୍ରିଏସନ୍ କଥା ଟଙ୍କା ହଡପ ମାମଲା ରହିଛି। ଏବଂ ତାଙ୍କର ହିଷ୍ଟ୍ରି ବର୍ତ୍ତମାନ ଯଦି ଦେଖିବା ଯେ ଯାହା ବର୍ତ୍ତମାନ ଜଣାପଡ଼ିଛି, ମଙ୍ଗଳାବାଗ ଥାନାରେ ଗୋଟିଏ ଠକେଇ ମାମଲାରେ ଗିରଫ ହୋଇ ବର୍ତ୍ତମାନ ଚୌଦ୍ୱାର ଜେଲରେ ବର୍ତ୍ତମାନ ରହିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଇଏ ହାବିଚୁଏଟେଡ୍ ଏଇଭଳି ଭାବେ ଯେଉଁ ମିସ୍ଆପ୍ରୋପ୍ରିଏସନ୍ କରିବା, ଅର୍ଥାତ୍ ଟଙ୍କା ହଡପକାରୀ ଯେଉଁ କୁହାଯାଏ, ସେଥିରେ ହାବିଚୁଏଟେଡ୍ ବୋଲି ଜଣାପଡ଼ୁଛି। ଏବଂ ଯେତେବେଳେ ଅଡ଼ିଟ୍ କରାଯାଇଥିଲା, ଅଡ଼ିଟ୍ରେ ଜଣାପଡ଼ିଥିଲା ସରକାରୀ ଟଙ୍କାକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିକି ଏଇଭଳି ଭାବେ ହଡପ କରିଛନ୍ତି। ସରକାରୀ ଚାକିରିରେ ରହି ସରକାରୀ ଟଙ୍କାକୁ କିଭଳି ଭାବେ ଗିଳିଦେବେ ଏବଂ ତାକୁ ହଜମ କରିନେବେ, ସେ ଫର୍ମୁଲା ନିଶ୍ଚିତ ଭାବେ ସେ ଜାଣିଥିଲେ ବୋଲି ଏଭଳି ଭାବେ ସେ ଅଭ୍ୟାସଗତ ଭାବେ ବାରମ୍ବାର ହଡପ କରୁଥିଲେ। 9,60,000 ଟଙ୍କାର ହଡପ ଅଭିଯୋଗ ରହିଛି ସରକାରୀ ଟଙ୍କା। ସେଇଭଳି ଭାବେ କୋଟିଏ 5 ଲକ୍ଷ ଟଙ୍କାର ହଡପ କରିଥିବା ନେଇ ଅଭିଯୋଗ ଆସିବା ପରେ, ପ୍ରମାଣ ମିଳିବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ତଦନ୍ତ କରାଯାଉଛି। ଏବଂ ଯଦି ଆମେ ଦେଖିବା, ଇଏ ଭଡ଼ା ଘରେ ଏଇ ଖୋଳତାଡ଼ କରିବା ପରେ ଏତିକି ମିଳିଛି। ତେଣୁ ନିଜ ପୈତୃକ ଘର ହେଉ କିମ୍ବା ପୁରୀରେ କରିଥିବା ଘର ହେଉ, ତାପରେ ଆମେ ଯଦି ଦେଖିବା ଯେ ସରକାରୀ ଅଫିସ ଠାରୁ ଆରମ୍ଭ କରିକି 5ଟି ସ୍ଥାନରେ, ଭଦ୍ରକରେ ମଧ୍ୟ ଚଢ଼ଉ କରାଯାଉଛି, 5ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକକାଳୀନ ଚଢ଼ଉ କରାଯାଉଛି। ଚଢ଼ଉରେ ଖୁବ୍ ଶୀଘ୍ର ଇଏ ବାବୁଙ୍କର ସମସ୍ତ ସମ୍ପତ୍ତି କେତେ ତାହା ସାମ୍ନାକୁ ଆସିବ। ତେଣୁ ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଯେତେବେଳେ ଖୋଳତାଡ଼ କରାଯାଉଛି ଏବଂ ଏଇଠି ତାଙ୍କର ଧର୍ମପତ୍ନୀ ଏଇ ଘରେ ରୁହନ୍ତି, ଯେଉଁ ଘରକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ଆପଣ ଦେଖିବେ, ଯାଞ୍ଚ କରିବା ପରେ ଇଏ ତାଲିକା ପ୍ରସ୍ତୁତ କରାଯାଉଛି, HDFC ବ୍ୟାଙ୍କରେ ଥିବା ଆକାଉଣ୍ଟରେ ବର୍ତ୍ତମାନ କେତେ ରହିଛି ଜମା, ଏବଂ ତା ସହିତ ଯଦି ଯେଉଁ ରହିଛି ଯେ କେଉଁ କେଉଁ ବ୍ୟାଙ୍କରେ ଟଙ୍କା ରହିଛି, କେତେ ଯେଉଁ ଫିକ୍ସ ଡିପୋଜିଟ୍ ରହିଛି, କେତେ LIC ଜମା ରହିଛି, ସବୁ ତନ୍ନ ତନ୍ନ କରିକି ଯାଞ୍ଚ କରିବା ସହିତ ଇଏ ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ଏବଂ ଡାଟାବେସ୍ ପ୍ରସ୍ତୁତ କରାଯିବା ସହିତ କୋଟିଏ 5 ଲକ୍ଷ ଟଙ୍କା ହଡପର ଖିଅ ଖୋଜି ବାହାର କରୁଛି ଭିଜିଲାନ୍ସ। ତେଣୁ ଇଏ କେଉଁଭଳି ଭାବେ ହଡପ କରିଥିଲେ, କେମିତି ହଡପ କରିଥିଲେ, ତାକୁ ନେଇକି ଗୋଟିଏ ପଟେ କେସ୍ ଚାଲିଥିବା ବେଳେ ଅନ୍ୟପଟେ ଭିଜିଲାନ୍ସ ପକ୍ଷରୁ ଇଏ ଯେତେବେଳେ ମାମଲା ରୁଜୁ କରାଯାଇଛି, ଭିଜିଲାନ୍ସ PS case number ଯଦି ଆମେ ଦେଖିବା ଯେ 6/27/2024 ଅନୁସାରେ ବର୍ତ୍ତମାନ ଇଏ ମାମଲା ରୁଜୁ କରାଯିବା ସହିତ ତଦନ୍ତ କରାଯାଉଛି। ତେଣୁ ତଦନ୍ତ ସରିବା ପରେ, ଚଢ଼ଉ ଶେଷ ହେବା ପରେ ଜଣାପଡ଼ିବ ଯେ ବସନ୍ତ ଦାସଙ୍କର ଉଭା କେତେ, ପୋତା କେତେ।